ସୋମବାରଠାରୁ ଆରମ୍ଭ ହେଉଛି ସଂସଦରେ ମୌସୁମୀ ଅଧିବେଶନ। ଜୁଲାଇ 18ରୁ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ଏ ଅଧିବେଶନରେ ମୋଟ 24ଟି ବିଲ୍ ଉପରେ ଆଲୋଚନା ହେବାର ଅଛି। ଏଥିରେ Cantonment Bill, Multi State Cooperative Society Bill ଓ ଛତିଶଗଡ଼ ଓ ତାମିଲନାଡୁର ଏସ୍ସି ଏସ୍ଟିଙ୍କୁ ସୂଚୀକୁ ସଂଶୋଧିତ କରିବା ପାଇଁ ଦୁଇଟି ଅଲଗା ଅଲଗା ସମ୍ବିଧାନ ସଂଶୋଧନ ବିଧେୟକ ଆଗତ ହେବ। ଏସବୁ ଆଲୋଚନା ପାଇଁ ସଂସଦରେ ତାଲିକାଭୁକ୍ତ ହୋଇଛି। ସେଭଳି କିଛି ବିଲ୍ ଯାହା ଆଲୋଚନା ହେବାକୁ ଅଛି, ସେଗୁଡ଼ିକ ହେଲା କଫି ବିଲ୍, ଉଦ୍ୟୋଗ ବିକାଶ ଏବଂ ସେବା କେନ୍ଦ୍ର ବିଧେୟକ ରହିଛି। ଉଦ୍ୟୋଗ ବିକାଶ ବିଲ୍ରେ ବିଶେଷ ଆର୍ଥିକ କ୍ଷେତ୍ର ଅଧିନିୟମ ସଂଶୋଧନ ପ୍ରସ୍ତାବ 2005, ଫ୍ରେମ୍ ରୁଲ୍, ଦ୍ରବ୍ୟର ଭୌଗୋଳିକ ଚିହ୍ନଟ ପ୍ରକରଣ ଆମେଣ୍ଡମେଣ୍ଟ ବିଲ୍, ଗୋଦାମ ଘର ଆମେଣ୍ଡମେଣ୍ଟ ବିଲ୍ ଏବଂ ପ୍ରତିଯୋଗିତା ବିଲ୍ ଆଦି ରହିଛି। ଏହାପରେ ମୌସୁମୀ ଅଧିବେଶନ ମଧ୍ୟରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ହେବାର ଅଛି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ସାଂସଦମାନେ ସଂସଦର ପୁଲିଂ ବୁଥରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ। ଏହାପରେ ଜୁଲାଇ 21 ତାରିଖରେ ଭୋଟ ଗଣତି ହେବ। ତେବେ ମୌସୁମୀ ଅଧିବେଶନ ପୂର୍ବରୁ ଗୃହ କାର୍ଯ୍ୟ ଯେମିତି ସୁରୁଖୁରୁରେ ହେବ, ସେ ନେଇ ସର୍ବଦଳୀୟ ବୈଠକ ଡକାଇ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।